ମଧୁବନ ଜଙ୍ଗଲରେ ମିକି ଚଢ଼େଇ ତା ବାପା ରାଜୁ ଚଢ଼େଇ ଆଉ ମା ଟିକି ଚଢ଼େଇ ସାଙ୍ଗରେ ରହୁଥାଏ। ରାଜୁ ଆଉ ଟିକି ପ୍ରତିଦିନ ଜଙ୍ଗଲକୁ ଯାଆନ୍ତି ଆଉ କାଠ ହାଣନ୍ତି। ଦିନକର କଥା, ରାଜୁ ଆଉ ଟିକି ସକାଳୁ ଉଠି ଜଙ୍ଗଲକୁ କାଠ ହାଣିବାକୁ ଚାଲିଯାଆନ୍ତି। ସନ୍ଧ୍ୟା ହେଇଯାଏ, ହେଲେ ରାଜୁ ଆଉ ଟିକି ଆଉ ଫେରିକି ଆସନ୍ତିନି। ଏମିତି ଦେଖି ମିକି ଭାରି ଚିନ୍ତାରେ ପଡ଼ିଯାଏ।
ଆରେ, ଆଜି ତ ସନ୍ଧ୍ୟା ହେଇଗଲାଣି, ହେଲେ ମାମା ଆଉ ବାପା ଘରକୁ ଫେରିକି ଆସିଲେଣି। ମତେ ଲାଗୁଛି ସେମାନେ ବୋଧେ ଅସୁବିଧାରେ ପଡ଼ିଯାଇଛନ୍ତି। ମତେ ଯାଇ ସେମାନଙ୍କୁ ଖୋଜିବାକୁ ପଡ଼ିବ।
ଏମିତି କହି ମିକି ଲଣ୍ଠନଟିଏ ଧରି ଜଙ୍ଗଲକୁ ଚାଲି ଆସେ। ସେ ଚାରିଆଡ଼େ ତା ବାପା ଆଉ ମାମାକୁ ଖୋଜିବାକୁ ଲାଗେ।
ବାପା, ମାମା, ତୁମେ କୁଆଡ଼େ ଗଲ? ମୁଁ ତୁମକୁ ପାଉନି, ତୁମେ କୋଉଠି ଅଛ?
ଏମିତି କହି ମିକି ବଡ଼ ପାଟି କରି ଚିଲେଇବାକୁ ଲାଗେ। କିଛି ଦୂରରେ ଗୋଟେ ଗଛରେ ଯାଦୁଗରିଣୀ କାଉଟିଏ ବସିଥାଏ। ସିଏ ମିକିରକୁ ଦେଖିଦିଏ। ଆରେ, କେତେ ଦିନ ହେଇଗଲାଣି ମୁଁ ଗୋଟିଏ ଚାକରାଣୀ ଖୋଜୁଥିଲି। ଏଇ ଚଢ଼େଇ ମୋ ଚାକରାଣୀ ପାଇଁ ପୁରାପୁରି ଠିକ୍ ଅଛି। ଏମିତି କହି ସେଇ ଯାଦୁଗରିଣୀ ମିକି ପାଖକୁ ଚାଲି ଆସେ। ଯାଦୁଗରିଣୀକି ଦେଖି ମିକି ତ ଭାରି ଡରିଯାଏ ଆଉ ସେଠାରୁ ଚାଲିଯିବା ପାଇଁ ଚେଷ୍ଟା କରେ। ହେଲେ ଯାଦୁଗରିଣୀ ତା ଯାଦୁ ଦ୍ୱାରା ମିକିକୁ ସେଠାକୁ ନେଇ ଆସେ।
ଆରେ, ତୁମେ କିଏ? ମତେ କାହିଁକି ରଖିଛ? ମତେ ଛାଡ଼ିଦିଅ, ମତେ ମୋ ବାପା ମାଙ୍କୁ ଖୋଜିବାର ଅଛି।
ଆଜିଠାରୁ ତୁ ହଉଛୁ ମୋ ଚାକରାଣୀ, ମୋ ଘରର ସବୁ କାମ କରିବୁ।
ନା ନା, ମତେ ଛାଡ଼ିଦିଅ। ମୁଁ ଏଠାକୁ ମୋ ବାପା ମାଙ୍କୁ ଖୋଜିବାକୁ ଆସିଛି, ମତେ ଛାଡ଼ିଦିଅ।
ଛୋଟ ଚଢ଼େଇ, ତୁ ଯାହା ବି କହ, ମତେ କିଛି ଫରକ ପଡ଼ିବନି। ଚାଲ, ତୁ ଏବେ ମୋ ଘରକୁ ଯିବୁ। ଏମିତି ସେଇ ଦୁଷ୍ଟ ଯାଦୁଗରିଣୀ ମିକିକୁ ତା ସାଙ୍ଗରେ ନେଇଯାଏ। ମିକି ତା ଘରର ସବୁ କାମ କରେ। କାମରେ ଟିକେ ଭୁଲ ହେଲେ ଦୁଷ୍ଟ ଯାଦୁଗରିଣୀ ମିକିକୁ ବହୁତ ପିଟେ। ଦିନେ ମୌକା ପାଇ ମିକି ସେଠାରୁ ଖସିଯିବାକୁ ଚେଷ୍ଟା କରେ, ହେଲେ ପାରେନି। ଯାଦୁଗରିଣୀ ତାକୁ ଧରିଦିଏ। ଲାଗୁଛି ମୋ ମାଡ଼ ତତେ ଜମା କାଟୁନି। ରହ, ମୁଁ ଆଜି ତତେ ଏମିତି ଦଣ୍ଡ ଦେବି, ତୁ ଆଉ ଏଇ ଘରୁ କେବେ ହେଲେ ଯାଇପାରିବୁନି। ଏମିତି କହି ସେଇ ଦୁଷ୍ଟ ଯାଦୁଗରିଣୀ ଯାଦୁ କରେ। ଗୋଟେ ଅଦୃଶ୍ୟ କଡ଼ି ମିକିର ଗୋଡ଼କୁ ବାନ୍ଧି ଦିଏ। ସେ କେବେ ହେଲେ ଘର ବାହାରକୁ ଯାଇପାରେ ନା। ଛୋଟ ଚଢ଼େଇ, ତୁ ଏବେ ଯେତେ ଚେଷ୍ଟା କଲେ ବି ମୋ ବିନା ଅନୁମତିରେ ଆଉ କୁଆଡ଼େ ଯାଇପାରିବୁନି। ଏମିତି ମିକି ସେଇ ଦୁଷ୍ଟ ଯାଦୁଗରିଣୀର କବଳରେ ଫସିଯାଏ। ଦେଖୁ ଦେଖୁ କିଛି ଦିନ ବିତିଯାଏ। ଦେଖ ଛୋଟ ଚଢ଼େଇ, ମତେ ଆଜି ଭାରି ମାଂସ ଖାଇବାକୁ ଇଚ୍ଛା ହଉଛି। ନଦୀ କୂଳରେ ଗୋଟେ ମିଠା ଫଳର ଗଛ ଅଛି। ତୁ ସେଇ ଗଛ ପାଖକୁ ଯିବୁ। ସେଇଠିକୁ ବହୁତ ଚଢ଼େଇ ଫଳ ଖାଇବାକୁ ଆସୁଛନ୍ତି। ତୁ ଆଜି କିଛି ଚଢ଼େଇ ମତେ ଆଣି ମାରିକି ଦେ, ମୁଁ ଖାଇବି, ନହେଲେ ମୁଁ ତତେ ମାରିକି ଖାଇଦେବି।
ନା ନା, ମୁଁ ଏସବୁ କରିପାରିବିନି। ମୁଁ ଛୋଟ ଚଢ଼େଇମାନଙ୍କୁ ଜମା ହେଲେ ମାରିପାରିବିନି।
ତତେ ତ ଏସବୁ କରିବାକୁ ହେବ, ନହେଲେ ମୁଁ ତା ବଦଳରେ ତତେ ହିଁ ଖାଇଦେବି। ଯାଦୁଗରିଣୀ ପାଖରୁ ଧନୁତୀର ନେଇ ମିକି ଶିକାର କରିବାକୁ ବାହାରିଯାଏ। ହେଲେ ବାଟରେ ଗୋଟିଏ ସାପ ମିକି ପଛରେ ପଡ଼ିଯାଏ। ମିକି ସେଇ ଧନୁତୀରରେ ସାପକୁ ମାରିବାକୁ ଚେଷ୍ଟା କରେ, ହେଲେ ସେ ସାପକୁ ମାରିପାରେ ନା। ସେ ଓଲଟି ତଳେ ଗଳି ପଡ଼େ।
ଆରେ, ମତେ ବଞ୍ଚାଅ, ଏଇ ଦୁଷ୍ଟ ସାପ ତ ମତେ ଖାଇଦେବ।
ସେଇ ଦୁଷ୍ଟ ସାପଟି ମିକିକୁ ଖାଇବା ପାଇଁ ଆଗକୁ ଆସେ। ଠିକ୍ ସେତିକି ବେଳେ ପରୀ ଚଢ଼େଇ ସେଠାକୁ ଚାଲି ଆସେ। ସେ ଯାଦୁ ଦ୍ୱାରା ସାପକୁ ସେଠାରୁ ବାହାର କରିଦିଏ। ସାପ ଡରିକି ସେଠାରୁ ଚାଲିଯାଏ।
ଆରେ ଛୋଟ ଚଢ଼େଇ, ତୋ ନାଁ କ'ଣ? ଆଉ ତୋ ଗୋଡ଼ରେ ଏଇ ଅଦୃଶ୍ୟ ଜଞ୍ଜିର କିଏ ବାନ୍ଧିଛି?
ତାପରେ ମିକି ପରୀ ଚଢ଼େଇକୁ ସବୁ କଥା କହିଦିଏ। ପରୀ ଚଢ଼େଇ ଏସବୁ ଶୁଣି ବହୁତ ରାଗିଯାଏ।
କ'ଣ ହେଲା? ସେଇ ଦୁଷ୍ଟ ଯାଦୁଗରିଣୀ ତୋ ସାଙ୍ଗରେ ଏମିତି କରିଛି? ମିକି, ତୁ ବ୍ୟସ୍ତ ହୋନା, ମୁଁ ତତେ ଏଠାରୁ ମୁକ୍ତ କରିଦେବି।
ତାପରେ ଯାଦୁଇ ପରୀଟି ଯାଦୁ କରେ। ଦେଖୁ ଦେଖୁ ଘାସର ଘର ସେଇଠି ହେଇଯାଏ।
ମିକି, ଏଇଟା ହେଉଛି ଯାଦୁଇ ଘାସର ଘର। ଇଏ ତତେ ସବୁ ବିପଦରୁ ରକ୍ଷା କରିବ। ଏଇ ଘାସ ଘର ଥିବା ପର୍ଯ୍ୟନ୍ତ ତୋର କେହି କିଛି ହେଲେ ବିଗାଡ଼ି ପାରିବେନି। ଯା, ସେଇ ଦୁଷ୍ଟ ଯାଦୁଗରିଣୀ ସାଙ୍ଗରେ ତୋର ସବୁ ହିସାବ ସାରି ଦେଇକି ଆସ। ପରୀ ଚଢ଼େଇ, ତୁମକୁ ବହୁତ ବହୁତ ଧନ୍ୟବାଦ।
ଏମିତି କହି ମିକି ସେଇ ଘାସ ଘର ଭିତରକୁ ଚାଲି ଆସେ ଆଉ ସେ ଘାସ ଘରକୁ କୁହେ କି ସେ ତାକୁ ନେଇ ଯାଦୁଗରିଣୀ ପାଖକୁ ଉଡ଼ିଯିବାକୁ। ମିକି ଏମିତି କହୁ କହୁ ଘାସ ଘର ଆକାଶରେ ଉଡ଼ିବାକୁ ଲାଗେ ଆଉ ଯାଦୁଗରିଣୀର ଗୁମ୍ଫା ପାଖକୁ ଚାଲିଯାଏ।
ଯାଦୁଇ ଘାସ ଘର, ଏଇ ଦୁଷ୍ଟ ଯାଦୁଗରିଣୀ ମତେ ଭାରି କଷ୍ଟ ଦେଇଛି। ତୁମେ ୟାକୁ ଆଜି ଦଣ୍ଡ ଦିଅ।
ମିକି ଏମିତି କହୁ କହୁ ସେଇ ଘର ଭିତରୁ ଗୋଟେ କୁଢ଼ାଡ଼ି ବାହାରି ଆସେ। ସେ ସାଙ୍ଗେ ସାଙ୍ଗେ ଯାଦୁଗରିଣୀ ଉପରକୁ ମାଡ଼ି ଚାଲେ। ଯାଦୁଗରିଣୀ କିଛି ହେଲେ କରିପାରେ ନା। ମିକି, ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ମୁଁ ମୋ ଭୁଲ ବୁଝିପାରିଛି। ତୁ ଏଇ କୁରାଢ଼ୀକୁ ମନା କର, ସେ ମୋତେ ଯେମିତି କିଛି କ୍ଷତି ନ ପହଞ୍ଚଉ।
ଦୁଷ୍ଟ ଯାଦୁଗରିଣୀ, ମୁଁ ଜାଣିଛି ଏଇଟା ତୋର ଗୋଟିଏ ଚାଲ। କୁରାଢ଼ୀ, ୟାକୁ ଜମା ଛାଡ଼ନି, ତୁମେ ୟାକୁ ମାରିଦିଅ।
ଯାଦୁଇ କୁରାଢ଼ୀଟେ ଆସି ସେଇ ଯାଦୁଗରିଣୀର ବେକକୁ କାଟିଦିଏ, ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦିଏ।
ମିକି, ଏଇ ଦୁଷ୍ଟ ଯାଦୁଗରିଣୀକୁ ମୁଁ ତ ମାରିଦେଲି। ଏବେ କହ, ତୋର ଆଉ କ'ଣ ଇଚ୍ଛା ଅଛି? ମୁଁ ତୋର ସବୁ ଇଚ୍ଛାକୁ ପୂରଣ କରିବି। ଯାଦୁଇ ଘାସର ଘର, ମୁଁ ମୋ ବାପା ମାଙ୍କ ପାଖକୁ ଯିବାକୁ ଚାହୁଁଛି। ମତେ ସେଠାକୁ ନେଇ ଚାଲ।
ମିକି ଏମିତି କହୁ କହୁ ଘାସ ଘର ପୁଣି ଥରେ ଉଡ଼ିବାକୁ ଲାଗେ। କିଛି ବାଟ ଗଲା ପରେ ସେ ଗୋଟେ ଜାଗାରେ ରହିଯାଏ। ମିକି ଦେଖେ, ତା ବାପା ଆଉ ମା ତ ସେଇଠି ଅଛନ୍ତି। ସେମାନଙ୍କୁ ଦେଖି ମିକି ଭାରି ଖୁସି ହେଇଯାଏ।
ମାମା, ବାପା, ତୁମେ ଦୁଇ ଜଣ ମତେ ଛାଡ଼ି କୁଆଡ଼େ ଚାଲିଗଲ? ଆଉ ଏଇଟା କୋଉ ଜାଗା? ତୁମକୁ ମୁଁ କେତେ ଖୋଜିଛି। ମା ମିକି, ଆମେ ଦୁଇ ଜଣ ତ ଜଙ୍ଗଲକୁ କାଠ ହାଣିବାକୁ ଆସିଥିଲୁ। ଠିକ୍ ସେତିକି ବେଳେ ଗୋଟେ ବଡ଼ ଚିଲ ଆସିଲା। ସେ ଆମ ଦୁଇ ଜଣଙ୍କୁ ଉଠାଇ ଏଇଠି ଆଣି ଛାଡ଼ିଗଲା। ସେ ଆମକୁ ଖାଇଲାନି, କିନ୍ତୁ ଆମେ ଆଉ ଫେରିବାର ରାସ୍ତା ପାଇଲୁନୁ।
ତାପରେ ମିକି ଯାଦୁଇ ଘାସ ଘରକୁ ତାଙ୍କ ଜଙ୍ଗଲକୁ ଫେରିଯିବାକୁ କୁହେ। ଯାଦୁଇ ଘାସର ଘର ମିକି ତା ବାପା ରାଜୁ ଚଢ଼େଇ ଆଉ ମା ଟିକି ଚଢ଼େଇକୁ ସାଙ୍ଗରେ ନେଇ ତାଙ୍କ ଜଙ୍ଗଲକୁ ଫେରିଆସେ। ସେଇ ପରିବାର ପୁଣି ଥରେ ଖୁସିରେ ରୁହନ୍ତି। ଯାଦୁଇ ଘାସ ଘର ତାଙ୍କୁ ସବୁବେଳେ ସାହାଯ୍ୟ କରେ।
ସାଙ୍ଗମାନେ, ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ସାଙ୍ଗମାନେ, ଆଜିର ପ୍ରଶ୍ନ, ମିକିର ବାପା ମାଆକୁ କିଏ ଉଠେଇ ନେଇଯାଇଥିଲା? ଏ ଯାଦୁଗରିଣୀ, ବି ଚିଲ, ସି ପରୀ, ଡି ରାକ୍ଷସ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।